ଘରର ଏମିତି କିଛି ଜିନିଷ ଯାହାକୁ ଆପଣ ଭୁଲରେ ମଧ୍ୟ ଅନ୍ୟମାନଙ୍କୁ ଦେବା ଉଚିତ ନୁହେଁ, କାରଣ ସେହି ଜିନିଷ ଗୁଡ଼ିକୁ ଯଦି ଅନ୍ୟମାନଙ୍କୁ ଦିଆଯାଏ, ତାହେଲେ ଘରର ସୁଖ ଏବଂ ସମୃଦ୍ଧତା ସହିତ ମାତା ଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି। ବିଷ୍ଣୁ ପୁରାଣରେ ମଧ୍ୟ ଏହିସବୁ ଜିନିଷ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଘରର କିଛି ଜିନିଷ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଆମ ଜୀବନରେ ମା ଲକ୍ଷ୍ମୀଙ୍କ ମହତ୍ତ୍ୱ କେତେ, ଏହା ଆପଣ ଜାଣିଛନ୍ତି? ଯେଉଁ ଘରେ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ, ସେହି ଘରେ ସୁଖ, ଶାନ୍ତି, ଧନ ସମ୍ପଦ ରହିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସ ଆମେ ଜାଣିବା ସେହିସବୁ ଜିନିଷ ବିଷୟରେ ଯାହା ଅନ୍ୟମାନଙ୍କୁ କେବେ ବି ଦେବା ଉଚିତ ନୁହେଁ। ପ୍ରଥମଟି ହେଲା ଆପଣଙ୍କ ପତ୍ନୀର ଅଳଙ୍କାର। ମହିଳାଙ୍କ ଅଳଙ୍କାର ହେଉଛି ମାତା ଲକ୍ଷ୍ମୀଙ୍କ ପ୍ରତୀକ। ସୁନ୍ଦର ଅଳଙ୍କାରରେ ସୁସଜ୍ଜିତ ମହିଳାଙ୍କୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ପ୍ରତିମା ବୋଲି କୁହାଯାଏ। ଯେତେବେଳେ ଆମେ ଅଳଙ୍କାର କିଣିଥାଉ, ସର୍ବପ୍ରଥମେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ରଖି ପୂଜା କରିଥାଉ ଏବଂ ପୂଜାର୍ଚ୍ଚନା ପରେ ହିଁ ପିନ୍ଧିବା ଉଚିତ। ଘରର ମହିଳାମାନେ ହିଁ ଘରର ଲକ୍ଷ୍ମୀ ହୋଇଥାନ୍ତି। ମହିଳାଙ୍କ ବେକରେ ଅଳଙ୍କାରର ଉପସ୍ଥିତି ସୁଖ ଏବଂ ସମୃଦ୍ଧତା ଦର୍ଶାଇଥାଏ। ନିଜ ପତ୍ନୀଙ୍କ ଅଳଙ୍କାରକୁ ଅନ୍ୟକୁ ଦେବା ଉଚିତ ନୁହେଁ। ବିଶେଷ କରି ମଙ୍ଗଳସୂତ୍ର, ପାଉଁଜି ଅନ୍ୟ ମହିଳାଙ୍କୁ ବ୍ୟବହାର କରିବା ପାଇଁ ଦେବା ଉଚିତ ନୁହେଁ, ଯେଉଁଥିପାଇଁ ଘରର ଭାଗ୍ୟ ଓ ସମୃଦ୍ଧତା ମଧ୍ୟ ଚାଲିଯାଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଘରର ସୁଖ ଏବଂ ସମୃଦ୍ଧତା ବଜାଇ ରଖିବା ପାଇଁ ଏହି ଅଳଙ୍କାରକୁ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଦ୍ୱିତୀୟଟି ହେଲା ଝାଡ଼ୁ। ଝାଡ଼ୁ ସଫା କରିବାକୁ କାମରେ ଆସିଥାଏ। ଘରର ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂର କରିଥାଏ। ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କ ପ୍ରତୀକ। ବିଶ୍ୱାସ କରାଯାଏ ଯେ ମାତା ଲକ୍ଷ୍ମୀ ଝାଡ଼ୁରେ ବାସ କରନ୍ତି। ସେଥିପାଇଁ ଘରର ଝାଡ଼ୁକୁ ଅନ୍ୟମାନଙ୍କୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଯଦି ଝାଡ଼ୁ ନଷ୍ଟ ହୋଇଯାଇଛି, ତାହେଲେ ପାଣିରେ ଭସେଇ ଦିଅନ୍ତୁ। ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। କାରଣ ଯଦି ଅନ୍ୟ କେହି ଆପଣଙ୍କ ଘରର ଝାଡ଼ୁକୁ ବ୍ୟବହାର କରନ୍ତି, ତାହେଲେ ଏହା ଆପଣଙ୍କ ଘରର ସୁଖ ଏବଂ ଶାନ୍ତି ଉପରେ ପ୍ରଭାବ ପକାଇଥାଏ। ଏହା ସହିତ ଏହା ମଧ୍ୟ ଅନ୍ୟ ଘରର ଝାଡ଼ୁକୁ ନିଜ ଘରେ କେବେ ବି ବ୍ୟବହାର କରନ୍ତୁ ନାହିଁ, କାରଣ ଅନ୍ୟ ଘରର ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ତୃତୀୟଟି ହେଲା ସୂର୍ଯ୍ୟ ଅସ୍ତ ହେବା ପରେ ଦହି, କ୍ଷୀର, ଚାଉଳ, ନଡ଼ିଆ, ଅଟା ଓ ଲୁଣକୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଧଳା ଜିନିଷ ଉପରେ ଶୀଘ୍ର ଅନ୍ୟ ଲୋକଙ୍କ ନଜର ଲାଗିଯାଏ। ଏହିସବୁ ଜିନିଷ ଗୁଡ଼ିକୁ ଆପଣ ଘରର ସକାରାତ୍ମକ ଶକ୍ତି ହ୍ରାସ କରିପାରେ। ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାହାରୁ କିଣିକି ଦେଇପାରିବେ, କିନ୍ତୁ ରୋଷେଇ ଘରୁ ଆଣି ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ବିଶେଷ କରି ଭୁଲରେ ମଧ୍ୟ ଲୁଣ ଦେବା ଉଚିତ ନୁହେଁ। ଜୟ ଜଗନ୍ନାଥ।